ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୋନାଲି। ତ ଆଜି ତ ଆମର ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ। ତ ସ୍ପେଶାଲ୍ ଡେରେ ଆଜି ଆମର ଘରେ ଆଜି ପ୍ରସ୍ତୁତ ହେବାକୁ ଯାଉଛି ଆମର। ଆଜି ଆମର ବହୁତ ବଡ଼ ସ୍ପେଶାଲ୍ ଡେ, ଯେହେତୁ ଆମର ଆଜି ବାଟ ଓଷା ଗାଁର, ସେଥିପାଇଁ ଆଜି ପ୍ରସ୍ତୁତ ହେବାକୁ ଯାଉଛି କିଛି ବହୁତ ବଡ଼ ପଣା ବା କିଛି ବହୁତ ଜିନିଷ ବି ପ୍ରସ୍ତୁତ ମା କରିଛନ୍ତି। ତ ଆଜି ହୁଏତ ଆଜି କେଉଁଠି ବି କାଲି ସଂକ୍ରାନ୍ତି ଯେହେତୁ ଥିଲା, ଆଜି ହେଉଛି ବାଟ ଓଷା।
ବଢ଼ିଆ ଜିନିଷ।
ତ ଆମର ଆଜି ବାଟ ଓଷା ପାଇଁ ମା ଆମର କିଛି ବହୁତ ଜିନିଷ ସବୁ ତିଆରି ପ୍ରସ୍ତୁତ କରିବାକୁ ଯାଉଛନ୍ତି। ତ ଏଠି ଦେଖନ୍ତୁ, ମୋ ଭାଇ ଏଠି ବସିକି ସେ ତାର ପାଠ କରୁଛି, ସ୍କୁଲ ପାଠ କରୁଛି। ଇଏ ବସିକି ପାଠ କରୁଛି। ହାଇ କହିଦେ ଧନ।
ହାଏ।
ହାଏ। ତ ହାଏ ଫ୍ରେଣ୍ଡସ୍, ଇଏ ମୋ ଭାଇ, ତ ମାଉସୀ ପୁଅ ଇଏ ମୋର। ଇଏ ଆମର ସବୁବେଳେ ମୋ ପାଖରେ ଥାଏ ସେ। ତ ଚାଲନ୍ତୁ ଦେଖିବା ମା ଆଜି କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି। ଯେହେତୁ ମୁଁ ଟିକେ ସ୍କୁଲରୁ ଆସିକି ଶୋଇପଡ଼ିଥିଲି, ତ ସେଥିପାଇଁ ମୋତେ ଭିଡ଼ିଓ ମୁଁ ଅଧା କିଛି ବନେଇଛି, ତ ଆଉ କିଛି ମା ଯେଉଁଟା ପ୍ରସ୍ତୁତ କରିବେ ବା କରୁଛନ୍ତି, ଚାଲନ୍ତୁ ସେଟା ବି ଦେଖିବା କ'ଣ ସେ କରୁଛନ୍ତି। ଚାଲନ୍ତୁ। ମା, କ'ଣ କରୁଛୁ?
ଭୋଗ ପିଠା କରୁଛି।
ଦେଖିବା କ'ଣ କ'ଣ କଲୁଣି। ଏଇଟା କ'ଣ? ମଣ୍ଡା ପିଠା?
କାକରା।
ଆଉ କ'ଣ?
ଆଉ
ଏଇଟା କ'ଣ ତିଆରି ହେଉଛି?
ମାଲପୁଆ।
ମାଲପୁଆ। ସବୁ ଭୋଗ ହବ?
ହଁ, କାଇଁ ଘୁଷାଡ଼ୁ।
ଓହୋ, ଆଉ ତ ବାଟ ଓଷା ପୁଣି କେତେବେଳେ ପୂଜା ହବ?
ଏ ସେଇ 6:30, 6ଟା, 6:30 ବେଳକୁ ପୂଜା ହବ।
ଓହୋ, ଆଉ ତୁ ମତେ ପିଠା କଲୁ, ମୋତେ ଡାକିଲୁଣି, ମୁଁ ଶୋଇପଡ଼ିଥିଲି।
ଆଉ ଶୋଇଥିଲୁ, ଆଇଲୁ କାମ ଖଟି ଖଟିକି ଶୋଇପଡ଼ିଲୁ, ଆଉ କ'ଣ।
ଆଚ୍ଛା, ତ ମାଲପୁଆ ପୁଣି କେମିତି ତିଆରି ହେଉଛି ମୋତେ ଫାଷ୍ଟ ଗୋଟେ ଦେଖେଇବୁ ତ। ଏଇଟା ଗୋଟେ ହେଇସାରିଲା ପରେ ମୋତେ ଦେଖେଇବୁ କେମିତି କ'ଣ ତିଆରି ହେଉଛି। ହେଲା, ତେବେ ଆଉ ଗୋଟେ ଦେବୁ। ଏଥିରେ କ'ଣ କ'ଣ ପଡ଼ିଛି ମା?
ବେସନ, ମଇଦା ପଡ଼ିଛି, ଆଉ ସୁଜି ପଡ଼ିଛି।
ହଁ।
ଆଉ ଚିନି ପଡ଼ିଛି।
ଆଉ କ'ଣ ପଡ଼ିଛି?
କ୍ଷୀର ପଡ଼ିଛି।
କାଜୁ କିସମିସ୍ ପଡ଼ିଛି ବୋଧେ?
କାଜୁ ପଡ଼ିଛି, ଖିସମିସ୍ ପଡ଼ିଛି, ଆଉ ପାନମଧୁରୀ ପଡ଼ିଛି, ଗୁଜୁରାତି ପଡ଼ିଛି।
ଓହୋ।
ଦୁଦୁରିଆ ଜାଳ ଦିଅନା, ଜାଳ ଦିଅନା ଜମା।
ତ ଏଇଟା ହେଇସାରିଲା ପରେ ତାପରେ ତୁ ସଞ୍ଜ ଦେଇକି ଯିବୁ ବୋଧେ ପୂଜା କରିବା ପାଇଁ? ପୁରା ବଢ଼ିଆ ଲାଲ ପୁରା ପଡ଼ିଗଲା ନା? ଇଏ ଫୁଲିବ ବି ଆସ୍ତେ ଆସ୍ତେ। ଗୋଟେ ଦେଖିବା, ଏଇରା ସବୁ ଏତିକି ପିଠା ବନେଇଛୁ।
ଏଇଟା ସବୁ ଫୁଲିଛି ସବୁ।
ଓହୋ।
ଏଇଟା ଭଲ ଫୁଲିଛି। ଫାଷ୍ଟ ଜାଣିପାରିଲିନି ତେଲ ପଡ଼ିଗଲା।
ଏଇଟା ମାଲପୁଆ କୁହନ୍ତି ନା?
ଦିଦା, କ'ଣ କରୁଛ?
ମୁଁ ଏଇ ଘର ଓଳଉଛି, ଘର ଓଳେଇକି ସଞ୍ଜ ଦେଇକି ଯିବି।
ମୋର ଏପର୍ଯ୍ୟନ୍ତ ପାଠ ସରିନି।
ପାଠ ସରିନି? ପାଠ ଜଲ୍ଦି ଜଲ୍ଦି କରିଦେ, ମାସି ସାଙ୍ଗରେ ଯିବୁ ଏଠିକି।
କୋଉଠିକି?
ଆରେ, ମୋ ଆଡ଼କୁ ବୁଲା କ୍ୟାମେରା। ଗଲେ ସେଠି ମାସି କ'ଣ କରୁଛି ମାସିକୁ ଦେଖେଇଦେବୁ ଯେ ମାସି ସେଠି କ'ଣ ତିଆରି କରୁଛି, ଗଲେ ଦେଖେଇଦେବୁ। ଯା, ମାସି କ'ଣ କରୁଛ?
ମାସି, କ'ଣ କରୁଛ?
ଏଇ ମାଲପୁଆ କରୁଛି, ଭୋଗ କରୁଛି।
ଭୋଗ ପିଠା?
ହଁ, ପିଠା ଭୋଗ।
ତାକୁ ମୁଁ ଖାଇବି।
ଭୋଗ ହେଇସାରିଲେ ଖାଆନ୍ତି।
ସେଇ ମାସି ଆଡ଼େ ଇଏ ଚାରିଆଡ଼େ ବୁଲିବ, ସେଇ ମାସି ଆଡ଼େ ମାସି।
ଭୋଗ ସରିଲେ, ଭୋଗ ହେଇସାରିଲେ ତାପରେ ଖାଇ। ସେଠିକି ଯୋଉ ଯିବନି ବାଟ ଓଷା କତିକି, ଏ ବାଟ ଓଷା କତିକି ଗଲେ ସେଠି ଭୋଗ ହେଇକି ଆଇଲେ ତାପରେ ତମେ ଖାଇବ।
ବାଟ ଓଷା କୋଉଠି ଅଛି? ଏଇଠି?
ଆମେ ଯୋଉଠି ଖାଉନା ଇଏ।
କୋଉଠି?
ଆମେ ଯୋଉ ଖାଉନା ଯୋଉଠି ନଳି।
ହଁ।
ସେଇ ନଳି ପାଖରେ, ନଳି ଯୋଉଠି ହୁଏ ସେଇ ତାରି ଆଗରେ। ନଳିଟା ବନ୍ଦ ହେଇଗଲାଣି।
ଆଉ ଖାଇପାରିବେନି ନା?
କ'ଣ ଖାଇପାରିବେ?
ନଳି ନା?
ନା, ଏବେ ନଳିଆ କେମିତି ଖାଇବା?
ଆହୁରି ଦୋକାନ ଅଛି, ଖାଇପାରିବା।
ଆଉ ଦୋକାନ ଗଲେ ଖାଇବା ନା, ଆଉ କଣ ଖାଇବା?
ହଁ ଯେ, ଏ ପିଠାଟା କ'ଣ ଫୁଲିଲାଣି?
ହଁ, ପିଠା ଫୁଲୁଛି ବା।
ଆଉ କେତେ ପିଠା ଅଛି?
ଆହୁରି ହବ, ଏଇ ତିନି ଚାରିଟା ଖଣ୍ଡ ହବ ଆଉ।
ଏତେ ପିଠା କାହିଁ କରିଛ? ଥାଉ।
କରିଛି, ଭୋଗ ଦିଆହବ ବା।
ଭୋଗ ସମସ୍ତଙ୍କୁ?
ଖାଲି ବାଟ ଓଷା କତିକି ଯିବ ଓଲା।
ଆଜ୍ଞା, ଦେଖ ଦିଦା, କଣ କରୁଛ?
ମୁଁ ଏଠି ସଞ୍ଜ ଦଉଛି। ଏପଟକୁ ମୁଁ ଏଠି ସଞ୍ଜ ଦଉଛି।
ସଞ୍ଜ?
ହଁ।
ଦିଦା, ମୁଁ କେତେ ପର୍ଯ୍ୟନ୍ତ ଭିଡ଼ିଓ କରିବି?
ଦେଖାଉଛୁ, ଏମିତି ଦେଖ, ଏଇଠିକି ଏଇଠି ଦେଖ। ତ ଦେଖ ଫ୍ରେଣ୍ଡସ୍, ଆମର ଠାକୁର ଦେଖନ୍ତୁ ଏଠି। ଏଠି ଆମର ଅଛନ୍ତି ଆଣ୍ଠୁଆ ଗୋପାଳ, ତାରା ତାରିଣୀ, ମା ଲକ୍ଷ୍ମୀ, ସବୁ ଠାକୁର ଅଛନ୍ତି, ଦେଖନ୍ତୁ।
ମହାଦେବକୁ ଦେଖାଅ। ମହାଦେବ କାହିଁକି?
ତ ଏଠି ଆମର ସବୁ ଏତିକି ଆମର ଏ ଘରର ଆମର ଫ୍ୟାମିଲି ମେମ୍ବର ଇଏ ଦେଖନ୍ତୁ।
ଭିଡ଼ିଓ ରେକର୍ଡ଼ିଂ କାହାକୁ ଛାଡ଼ିବ?
ତ ଦେଖନ୍ତୁ, ତ ମୁଁ ଏବେ ଚାଲିଲି, ସଞ୍ଜ ଦେଇଦେବି। ସଞ୍ଜ ଦେଇ ଦେଇକି ଆପଣଙ୍କୁ ମୁଁ ପୂଜା ପାଖକୁ ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ।
ଦିଦା, କ'ଣ କରୁଛ?
ସଞ୍ଜ ଦଉଛି।
ସଞ୍ଜ ଦେଇ ସାରିକିନି କ'ଣ କରିବ?
ସଞ୍ଜ ଦେଇକି ଟ୍ୟୁସନ୍ ଯିବି।
ଟ୍ୟୁସନ୍ କାହିଁକି ଯିବ? ତମେ ପା କହୁଥିଲ ପୂଜା କରିବ।
ମୁଁ ଆଇଲେ ପୂଜା କରିବି।
ଆଇଲେ?
ହଁ।
ମତେ କାହିଁ କହିନଥିଲ ଆଇଲେ ପୂଜା କରିବ?
ସଞ୍ଜ ଦେଇକି ଟ୍ୟୁସନ୍ ଯିବି, ଟ୍ୟୁସନ୍ ଆଇଲେ ପୂଜା କରିବି। ବୁଲୁଛି।
ଇଏ କୋଉ ଗଛ?
ଏଟା ମା ବୃନ୍ଦାବତୀ।
ହଁ। ଠାକୁରଙ୍କ ପୂଜା, ଠାକୁର।
ଏଇଟା ଦେଖାଯାଉଛି?
ହଁ, ହେଇ ଦେଖାଯାଉଛି। ଗୋଟେ ଭିଡ଼ିଓ କରିଦେବି।
ମଝି ଲାଲିଟା ଟିପିଦେ।
ଲାଲି।
ତ ଚାଲନ୍ତୁ ସାଙ୍ଗମାନେ, ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପୂଜା ପାଖକୁ। ତ ପୂଜା ଆମର ଆରମ୍ଭ ହେଇଗଲାଣି। ତ ମା ବି ଭୋଗ ନେଇକି ଗଲେଣି। ଚାଲନ୍ତୁ ଯିବା, ପୂଜା କେଉଁଠି ହେଉଛି, କ'ଣ ହେଉଛି, କେମିତି ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପୂଜା ପୁରା ଆରମ୍ଭ ହେଇଗଲାଣି, ଦେଖନ୍ତୁ।
ମାରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମର ବନ୍ଦାପନା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଓଳା ଝାଡ଼ୁ କରିବା ବାଟ ଓଷାର ବିଧି ଏଠି ସୁରୁ ହେଲାଣି, ଦେଖନ୍ତୁ।
ଆସ୍ତେ ଆସ୍ତେ ଓଳା ଝାଡ଼ୁ ସବୁ ପଳେଇଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ବିଧି ସବୁ ଏଠି ଷ୍ଟାର୍ଟ ହେଉଛି। କିନ୍ତୁ ଏଠି ଆମର ଓଳା ଓଳି ଷ୍ଟାର୍ଟ ହେଇଯାଇଛି, ସଜାଯାଇଛି। ମୋ ମା ଆଇଲା ଏବେ ମୁଣ୍ଡରେ ବାଡ଼େଇବା ପାଇଁ।
पापा हमारे साथ क्यों नहीं रहते?
बेटा, वो दूर चले गए हैं।
लेकिन वो कब?
ମା ଲୋ, ଏଇଟା ଝାଡ଼ିଲେ କ'ଣ ହୁଏ?
जल्दी आएंगे बेटा।
मम्मा, मगर कब?
କିନ୍ତୁ ମୋ ମା ପାଇଁ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଆଣିଛି।
जब चांद बादलों के पीछे छुप जाएगा, कहीं
ପୂଜା ଆଜି କରିଛି ମୋ ମା।
एक तारा टूटने
ତା ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି।
तब तुम्हारे पापा तुम्हारे लिए ढेर सारी खुशियां लेके आएंगे।
ମା ଆଇଲୁ।
मम्मा, ये खुशियाँ कैसी होती है?
ଦେଖନ୍ତୁ, ଆଖି ବୁଜିଲୁ, ଆଖି ବୁଜୁ।
खुशियां उस रंग बिरंगी तितली की तरह
ଆଖି ବୁଜୁନୁ। ଏଇଠିକି ଆ, ଆଖି ବୁଜିକି ଛିଡ଼ା ହ।
हमारे साथ रहे तो बिखेरती रहती है।
ସେ ଛିଡ଼ା ହଉନୁ। ଆଖି ବୁଜିଲେ ସିନା।
लेकिन उसे अपना बनाना चाहो
କହିଲୁ, ତୋ ପାଇଁ କ'ଣ ଆଣିଛି?
में कच्चे रंग छोड़ के दूर चली जाती है।
ସ୍ପେଶାଲ ଜିନିଷ ଆଇଛି ତୋ ପାଇଁ। କ'ଣ ପାଇଁ କହିଲୁ?
ଓଷା ପାଇଁ।
ଓଷା ପାଇଁ। ୟା ଗୋଟେ।
ଆଉ ଗୋଟେ କ'ଣ ତୁ ଖାଉନୁ?
ଦିଟା।
ତୁ ଖା, ତୁ ଖା ନେ।
ତୁ ଖାଇଦେ।
ନା, ତୁ ଖା ଗୋଟେ, ମୁଁ ଖାଇତେ।
ତ ଫ୍ରେଣ୍ଡସ୍, ଆମର ଓଷା ସରିଗଲା, ସବୁ ସରିଗଲା। ପାଣି ପିଇଛୁ ତୁ?
ହଁ, ମୁଁ ପାଣି ପିଇଥିଲି। ଏ ଭୋଗ ଯୋଉ ଦେଲେ ସେଠି, ସେ ଖାଇ ପାଣି।
ହଉ।
ନା, ସେ ଚକୁଡ଼ା ଚକୁଡ଼ି ଭୋଗ ଅଛି, ପାଇଦେ।
ତ ଦେଖିବା, ଆମର ଭୋଗ ହେଇକି ପଳେଇ ଆଇଛି। ତ କ'ଣ କ'ଣ ଭୋଗ ହେଇଥିଲା, କ'ଣ କ'ଣ ଆଇଛି ସବୁ ଏକ୍ସଟ୍ରା। ତ ଏଇ ଭୋଗଟା ଆମର ଏକ୍ସଟ୍ରା ହେଇଛି, ଦେଖନ୍ତୁ। ତ ଏବେ ଖାଇବା, ଟେଷ୍ଟ କରିବା ମା ହାତ ତିଆରି ପିଠା ଆଉ ମାଲପୁଆ କେମିତି ତିଆରି ହେଇଛି। ଫ୍ରେଣ୍ଡସ୍, ଭୋଗ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଖାଇଦେଇକି ପରିବା ଟିକେ କାଟିଦେବି। ଛେନା ବେଶୀ ପଡ଼ିଛି, ନଡ଼ିଆ କମ୍ ପଡ଼ିଛି।
ବଢ଼ିଆ ଲାଗୁଛି।
ଛେନା ଅଧେ ଛେନା ପକେଇଦେଲି, ଆଉ ଯେଉଁ ଛେନା ଆମର ଥିଲା ଟିକେ ନାକୁରୁ, ତାକୁ ଆକୁ ପାଚି ମୋ ପାଚିବା ପରେ ସମସ୍ତଙ୍କ ନଜର।
ତ ଫ୍ରେଣ୍ଡ, ସବୁ କାମ ଆମର ସରିଗଲା, ଖାଇବା ପିଇବା ବି ସରିଗଲା। ତ ଚାଲୁ, ଆମେ ଆଜି ଏଇଠୁ ମୁଁ ବ୍ଲଗ୍ ଟିକେ ବନ୍ଦ ରଖୁଛି। Bye bye, good night, take care. ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.